ଜଳେଶ୍ୱର ଟାଉନ ନୋଡାଲ ହାଇସ୍କୁଲ ପକ୍ଷରୁ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଥିଲା। ଏହି ଅବସରରେ ଶିକ୍ଷୟିତ୍ରୀ ସଞ୍ଚିତା ରାଣୀ ଜେନା, ପ୍ରଣତି ଜେନା, ମଧୁମିତା ଗିରି, ସୌଦାମିନୀ ଦେ, ଲକ୍ଷ୍ୟହୀରା ଗିରି, ଶାନ୍ତିଲତା ଆଚାର୍ଯ୍ୟ, ଝାନ୍ସୀ ଘଡ଼େଇ, ରାଣୀବାଳା କର, ସ୍ମିତାରାଣୀ ଜେନା, ସୁସ୍ମିତା ପରିଡ଼ା, ଅଧ୍ୟାପକ ସୌମ୍ୟରଞ୍ଜନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରୁ ରୀତାରାଣୀ ଦାସ, ଶୁଭଶ୍ରୀ ବିଶ୍ୱାଳ, ରୀମାରାଣୀ ପାତ୍ର, ନଳିନୀ ମାଇତି, ସସ୍ମିତା ବିନ୍ଧାଣୀ, ଲିଜା ବାରିକ, ସାନିଆ ନାଜିନ, ସୁବ୍ରତା ସାହୁ, ଦୀପିକା ବାରିକ, ଦିନେଶ ଦାସ, ନୈନା ଖାତୁନ, ସୁମିତ ସିଂ, ଦୀପକ ବାରିକ, ଶାଶ୍ୱତ ପାତ୍ର, ରାଜା ନନ୍ଦନ, ଶୁଭଜିତ ପ୍ରମୁଖ ଉପସ୍ଥିତ ଥିଲେ। ଏମାନଙ୍କ ସହ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହି ଜାତୀୟ ଦିବସ ପାଳନ କରିଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।